ପରିବା ବୋଝେଇ ଗାଡ଼ିରେ ମଦ ଚାଲାଣ ହେଉଥିବା ବେଳେ ଚଢ଼ାଉ। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଜବତ ହୋଇଥିବା ଏ ମଦଗୁଡ଼ିକ ନାମୀଦାମୀ ବ୍ରାଣ୍ଡର ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ବିଭାଗ। ପଶ୍ଚିମବଙ୍ଗରୁ ପରିବା ଗାଡ଼ିରେ ବସ୍ତା ଭିତରେ ମଦ ପେଟିଗୁଡ଼ିକ ଆସୁଥିଲା। ଏ ଘଟଣାରେ ଗାଡ଼ିର ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ପ୍ରତିନିଧି ଗୁଲାମ ଗଶ ଫୋନଲାଇନରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ। ଗୁଲାମ, ପରିବା ବୋଝେଇ ଗାଡ଼ିରେ ମଦ ଚାଲାଣ ହେଉଥିବା ବେଳେ ଚଢ଼ାଉ କରାଯାଇଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ପଶ୍ଚିମବଙ୍ଗରୁ କାଲି ରାତିରେ ଗୋଟେ ପରିବା ଗାଡ଼ି ଆସିଥିଲା, ପିକଅପ୍ ଭ୍ୟାନ୍ ଆସିଥିଲା, ଯୋଉଥିରେ କି କୁନ୍ଦୁରି ପରିବା ଲୋଡ ହେଇଥିଲା, ବସ୍ତାରେ ଲୋଡ ହେଇଥିଲା ଏବଂ ତା ଭିତରେ ମଦ 5 ପେଟି ମଦ ଲୋଡ ହେଇଥିଲା। ତାହାକୁ ନେଇ ଗତକାଲି ରାତିରେ ଭୋର, ଆଜି ଭୋର ଭୋର ପାଖାପାଖି ରାତି 3ଟାରେ ସେ ଅନଲୋଡ କରୁଥିଲା ବେଳେ ସେଠି ଅବକାରୀ ବିଭାଗ କୌଣସି ସୂତ୍ରରେ ପୂର୍ବରୁ ଖବର ପାଇଥିଲା ଏବଂ ସେଠି ଚଢାଉ କରି 5 ପେଟି ମଦ ଜବତ କରିଥିଲେ ଏବଂ ସେ ପରିବା ଗାଡିକୁ, ପିକଅପ୍ ଭ୍ୟାନଟିକୁ ଜବତ କରିଥିଲେ ଏବଂ ଯୋଉ ଡ୍ରାଇଭର ନେଇକି ଆସିଥିଲା ତାକୁ ମଧ୍ୟ ଗିରଫ କରିଥିଲେ। ତେବେ ଯାହା ଦେଖାଯାଉଛି ପ୍ରିୟ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଲକଡାଉନ ପିରିୟଡରେ ଓଡ଼ିଶାରେ ମଦ ଦୋକାନ ବନ୍ଦ ରହିଥିଲା କିଛି ଦିନ ହେଲା, ପାଖାପାଖି 2 ମାସ ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗରୁ କିଛି ଡ୍ରାଇଭର ମାନେ ପରିବା ଆଣିବା ବାହାନାରେ ସେଠୁ ମଦ ଆଣିକି ଏଠାରେ ବିକ୍ରି କରୁଥିଲେ। ଏଭଳିଆ ଖବର ପୂର୍ବରୁ ଅବକାରୀ ବିଭାଗ ପାଖରେ ଥିଲା। ଏହାକୁ ଗତକାଲି କୌଣସି ସୂତ୍ରରୁ ଖବର ପାଇଥିଲା ଯେ ଏକ ପିକଅପ୍ ଭ୍ୟାନରେ ମଦ ଆସିଛି। ତାହାକୁ ତାଙ୍କ ପିଛା କରି ଗତକାଲି କିମ୍ବା ଆଜି ଭୋର 3ଟାରେ ସେ ଯୋଉ ରହିଛି ବାଳାଶ୍ରମ ପଡିଆ, ସେଠି ଅନଲୋଡ କରୁଥିଲା ବେଳେ, ପରିବା ଅନଲୋଡ କରୁଥିଲା ବେଳେ ଅବକାରୀ ବିଭାଗକୁ ଚଢାଉ କରି ଧରା ହେଇଥିଲା, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷ ହେବ ବୋଲି, 4 ଲକ୍ଷ ଟଙ୍କା ହେବ ବୋଲି ଯାହା ଅବକାରୀ ବିଭାଗରୁ ଜଣାଯାଇଛି।
ଗୁଲାମ, ଯାହା ସୂଚନା ଆସି ପହଞ୍ଚୁଛି, କେବଳ ଡ୍ରାଇଭରଙ୍କୁ ହିଁ ଗିରଫ କରାଯାଇଛି। ଏ ଘଟଣାରେ କେବଳ ଡ୍ରାଇଭର ହିଁ ସମ୍ପୃକ୍ତ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? ଏନେଇ ପୋଲିସ ପକ୍ଷରୁ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଡ୍ରାଇଭର ତ କେବଳ ପରିବହନ କରି ଆଣିଛି ପଶ୍ଚିମବଙ୍ଗରୁ। ୟା ଭିତରେ ନିଶ୍ଚୟ ଗୋଟେ ବଡ ର୍ୟାକେଟ ଥିବ ଏବଂ ଯାହା ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ଆମେ କଥା ହଉଥିଲୁ, ସେ ଯାହା କହିବା କଥା, ମୁଁ ପଚାରିଥିଲି ୟାଙ୍କ ସାଙ୍ଗରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ଏବଂ ମଦ ଗୁଡା କିଏ ମଗେଇଛି ବୋଲି, ସେ କହୁଛନ୍ତି ଡ୍ରାଇଭର ଗିରଫ କରି ରଖାହେଇଛି ଏବଂ ତାକୁ ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି ଏବଂ ଏ ମଦ କାର କୋଉଠି ଯାଇଥାନ୍ତା ଏବଂ କିଏ ଏହାର ମାଲିକ ଅଛି ତାହାକୁ ତଦନ୍ତ କରୁଛି ଅବକାରୀ ବିଭାଗ।
କେତେ ଟଙ୍କାର ମଦ କାରବାର ହେଉଥିଲା ପରିବା ବୋଝେଇ ଟ୍ରକରେ?
ଦେଖନ୍ତୁ, ଏଇ ଯୋଉ ଆଜି ମଦ ଜବତ ହେଇଛି, 5 ପେଟି ମଦ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ଯାହା ଆମକୁ ସୁପରିଟେଣ୍ଡେଣ୍ଟ କହୁଥିଲେ ପାଖାପାଖି 4 ଲକ୍ଷ ଟଙ୍କା ହବ ବୋଲି ଯାହା ଜଣା ପଡିଛି ଏବଂ ସେଗୁଡ଼ା ନାମୀ ଦାମୀ କମ୍ପାନୀର ବୋଲି ବି ଜଣା ପଡିଛି।
ଗୁଲାମ, ଆଶା କରାଯାଇପାରେ ୟା ପଛରେ ଏକ ବଡ଼ ରାକେଟ କାମ କରୁଥାଇପାରେ, କାହିଁକି ନା ଡ୍ରାଇଭର କେବେ ଏକାକୀ ସାହସ କରିବେ ନାହିଁ ଏଭଳି ଘଟଣା ଘଟାଇବା ପାଇଁ।
ଏ ତ ନିଶ୍ଚିତ କଥା, ଯେହେତୁ ୟା ଭିତରେ ମାଫିଆ ମାନେ ଥିବେ, ଯୋଉମାନେ କି ଏଇ ଯୋଉ ଲକଡାଉନର ସୁଯୋଗ ନେଇକି ଏଠି ଓଡ଼ିଶାରେ ମଦ ବର୍ତ୍ତମାନ ବନ୍ଦ ରହିଛି ମଦ ଦୋକାନ, ଏହା ସୁଯୋଗ ନେଇକି ସେମାନେ ପଶ୍ଚିମବଙ୍ଗରୁ ମଗଉଥାନ୍ତି। ଏହା ଧରା ପଡିଲା ବୋଲି ଜଣା ପଡିଲା। ଏହା ପୂର୍ବରୁ ବିଭିନ୍ନ ବହୁତ ଥର ଆସିଛି, ଏଇଭଳିଆ ମଦ ଆସିଛି, ଯାହା ଫଳରେ କି ଅବକାରୀ ବିଭାଗ ପାଖରେ ଅଭିଯୋଗ ଆସିଥିଲା ଯେ ଏଇଭଳିଆ ମଦ ସପ୍ଲାଏ ହେଉଛି ପଶ୍ଚିମବଙ୍ଗରୁ, ଯାହାକୁ ନେଇକି ଆଜି ଚଢାଉ କରି ଧରିଥିଲା ଅବକାରୀ ବିଭାଗ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଗୁଲାମ ଗସ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ କି ପରିବା ବୋଝେଇ ଗାଡ଼ିରେ ମଦ ଚାଲାଣ ବେଳେ ଚଢ଼ାଉ କରାଯାଇଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଛି। ପାଖାପାଖି 4 ଲକ୍ଷ ଟଙ୍କାର ମଦ ଚଢ଼ାଉ ହୋଇଛି, ଯାହା ଆକଳନ କରିଛି ବିଭାଗ।